ଯୁବକଙ୍କୁ ଶ୍ୱଶୁର ଘର ଲୋକ ହତ୍ୟା କରିଥିବା ଅଭିଯୋଗରେ ନ୍ୟାୟ ଦାବି। ମୃତଦେହ ରଖି ରାସ୍ତା ଅବରୋଧ କଲେ ପରିବାର ଏବଂ ଗ୍ରାମବାସୀ। ନୟାଗଡ଼-ରଣପୁର ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ପୋଲିସ ଅଭିଯୋଗ ଶୁଣୁ ନଥିବାର ଅଭିଯୋଗ ହୋଇଛି। ଅଭିଯୋଗ କରାଯାଇଛି ଯେ ରଣପୁର ଥାନା ଖତିଆ ଗାଁର ବିପିନ ଭୂଇଁଆଙ୍କୁ ଶ୍ୱଶୁର ଘର ଲୋକେ ବିଷ ଦେଇ ମାରିଦେଇଛନ୍ତି। ନୟାଗଡ଼ ସଦର ଥାନାରେ ଅଭିଯୋଗ କରିଥିଲେ ବି ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଉନଥିବା କହିଛନ୍ତି ପରିବାର ଲୋକେ। ପ୍ରତିବାଦରେ ନ୍ୟାୟ ଦାବିରେ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ମଟର ଅଟକି ରହିଛି। ଏନେଇ ପୋଲିସ କିମ୍ବା ମୃତକଙ୍କ ଶ୍ୱଶୁରଘର ଲୋକଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ମୋ ପୁଅକୁ ତାଙ୍କର ପଇସା ପତ୍ର ମାଗିଲେ ବାକି ସୁଝିବା ପାଇଁ, ମୋ ପୁଅ ନ ଦବାରୁ ଶ୍ୱଶୁରର ପ୍ଲାନରେ ଡାକିକି ନେଇ ମୋ ପୁଅକୁ ବିଷ ଦେଇକି ସେ ମାରିଛନ୍ତି। ଫାଶୀ ଦଣ୍ଡ ମୋର ଦରକାର, ନ୍ୟାୟ ଦରକାର, ମୋର ନ୍ୟାୟ ଦରକାର, ମୋର ଆଉ କିଛି ନାହିଁ।
ମାରିକି ଆଣିକି ନୟାଗଡ଼ କିନା ଆଣି ପକେଇ ଦେଇକି ଯାଇଛନ୍ତି। ତାପରେ ଆସିକି କେସ୍ ଦେଲୁ, ସଦର ଥାନାରେ ଦେଲୁ, ଆମ ଫାଣ୍ଡିରେ ବି ଦେଲୁ, କିନ୍ତୁ କେହି ହେଲେ କେସ୍ଟାକୁ ଆଗକୁ ବଢ଼ଉନାହାନ୍ତି। କିଛି ବି ପ୍ରଶାସନ କିଛି ବି ସାହାଯ୍ୟ କରୁନାହିଁ। ଆମର ନ୍ୟାୟ ଦରକାର।